ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ରହିବ और ଆମେ ସମସ୍ତମାନେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ସମସ୍ତମାନେ ଆମେ କାମ କରିବୁ। ତାପରେ ଆମର ଫୋକସ୍ ପଏଣ୍ଟସ୍ ରହିବ କି ଲ ଆଣ୍ଡ ଅର୍ଡ଼ର କେମିତି ଆମେ ମେଣ୍ଟେନ୍ କରିବୁ, ତାକୁ ନେଇକି ଆମେ ଗୁରୁତ୍ୱ ସେଟାକୁ ଦିଆଯିବ। ତାପରେ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଆମର ଫୋକସ୍ ରହିବ। କ୍ରିମିନାଲ ମାନେ ଉପରେ ଆମେ କେମିତି ଅଧିକ ନଜର ରଖିପାରିବୁ, ସର୍ଭିଲାନ୍ସ ରଖିପାରିବୁ, ସେ ମେକାନିଜମ୍ ଯାହା ଚାଲୁଛି ତାକୁ और ସୁଦୃଢ଼ କରାଯିବ। ଯଦି କୌଣସି କ୍ରାଇମ୍ ଘଟିଗଲା, ତାହେଲେ ତାକୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ ଚେଷ୍ଟା କରାଯିବ। CCTV surveillance ବଢ଼ାଇବା ପାଇଁ ମଧ୍ୟ କନକ୍ରିଟ୍ ଷ୍ଟେପ୍ସ ଆମେ ନେବୁ। ତାପରେ ଆକ୍ସେସିବିଲିଟି ବଢ଼ାଇବା ପାଇଁ ଆମେ ପ୍ରୟତ୍ନ କରିବୁ, ତା ପାଇଁ ଚେଷ୍ଟା କରିବୁ। ମୋର ଯେଉଁ ଅଫିସିଆଲ ନମ୍ବର ଅଛି, ସେ ନମ୍ବର ଉପରେ ଆମେ ହ୍ୱାଟ୍ସଆପ୍ ଅନ୍ ରଖିବୁ। ସେଇଟା ହେଉଛି 8280338302। ଇଏ ନମ୍ବର ଉପରେ ସିଟିଜେନ୍ ମାନେ, ଲୋକମାନେ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଲିଗାଲି ଯାହା ବି ପସିବଲ୍ ଥିବ, ସେଇଟା ସବୁ ଗ୍ରିଭାନ୍ସେସ୍କୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାପରେ 112 emergency response support ସିଷ୍ଟମକୁ ଆମେ ରିଭ୍ୟୁ କରିବୁ ଆଉ ରେସ୍ପନ୍ସ ଟାଇମ୍ ମିନିମମ୍ କରିବା ପାଇଁ ପ୍ରୟତ୍ନ କରିବୁ। ଆମର ବ୍ୟବହାର और ଭଲ କରିବା ପାଇଁ ଆମେ ଲୋକାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସାଙ୍ଗରେ ମିଶିକି ଇମୋସନାଲ ଇଣ୍ଟେଲିଜେନ୍ସ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଅଫିସର୍ସର ସେସନ୍, ଟ୍ରେନିଂ ସେସନ୍ସ ମଧ୍ୟ ରଖିବୁ। ଇନଭେଷ୍ଟିଗେସନକୁ ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ତା ପାଇଁ ସବୁ ସବ୍ ଇନ୍ସପେକ୍ଟର୍ସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସରେ ପରଫର୍ମାନ୍ସକୁ ରେଗୁଲାରଲି ମନିଟର କରାଯିବ। ACPs, ADCPs ମାନଙ୍କୁ ଅଫିସର୍ସରେ ମେଣ୍ଟର और ଗାଇଡ଼ ହିସାବରେ ରଖାଯିବ। ତାପରେ vulnerable groups, women, senior citizens, children, SC ST groups ଆଉ ଅନ୍ୟ ଭଲନେରେବଲ୍ ଗ୍ରୁପ୍ସରେ ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭଲନେରେବଲ୍ ଗ୍ରୁପ୍ସ ଅଗେନ୍ଷ୍ଟ ଅପରାଧକୁ ସିରିୟସଲି ନିଆଯିବ, ବର୍ତ୍ତମାନ ବି ନିଆଯାଉଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆମେ ଆମର ପୁଲିସ ସମିତି ଅମ୍ବ୍ରେଲାରେ ଆମେ କମ୍ୟୁନିଟି ପୁଲିସିଂକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତାପରେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ରିସେଣ୍ଟଲି ସାଇବର ଥାନାରେ ACP level ଅଫିସରରେ ପୋଷ୍ଟିଂ ହେଇଛି, ତ ସାଇବର ଥାନାକୁ ସୁଦୃଢ଼ କରାଯାଉଛି। ତ ସେଇ ଦିଶାରେ ଆମେ ଆମର ଏ ଷ୍ଟେପ୍ସକୁ କଣ୍ଟିନ୍ୟୁ କରିବୁ, ତାକି ଅଧିକରୁ ଅଧିକ ସାଇବର କ୍ରାଇମ୍ ଆମେ ଡିଟେକ୍ଟ କରିପାରିବୁ, ଲୋକ ଯେଉଁ ଟଙ୍କା ହରାଉଛନ୍ତି ସେଇଟା ଆମେ ଫେରାଇବାରେ ସଫଳ ହେଇପାରିବୁ। ତା ସହିତ ଆୱେରନେସ୍ ଜେନେରେସନ୍କୁ ବି ନେଇକି ଆମେ ଷ୍ଟେପ୍ସ ନେବୁ। ତାପରେ ଟେକ୍ନୋଲୋଜିକୁ ଆମେ ୱାଇଡଲି ୟୁଜ୍ କରିବା ପାଇଁ, ଚାହେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହଉ କି CCTNS ହଉ, CCTNS implementation ଉପରେ ଆମର ଫୋକସ୍ ରହିବ। ଆମର ପାଖରେ ଯେଉଁ ବି ରିସୋର୍ସେସ୍ ଅଛି, ଚାହେ ହ୍ୟୁମାନ୍ ରିସୋର୍ସ ହଉ, ସେଟାକୁ ବେଟର୍ ମ୍ୟାନେଜମେଣ୍ଟ କରିବାରେ ଆମେ ଚେଷ୍ଟା କରିବୁ। ତ ବର୍ତ୍ତମାନ ବି ସେଇଟା ଭଲରୁ ମେଣ୍ଟେନ୍ କରାଯାଉଛି। ଲାଷ୍ଟଲି କିଛି ସମୟ ଭିତରେ ବଡ଼ ବଡ଼ ଇଭେଣ୍ଟ ଏଠି ହେଇଛି, ସବୁ ସକ୍ସେସଫୁଲି ହେଇଛି। ତ ସେ ସବୁକୁ ମୁଁ ଷ୍ଟଡି କରିବି और ଭଲରୁ ଆମେ ମେଣ୍ଟେନ୍ କରିବା ଚେଷ୍ଟା କରିବୁ। ବର୍ତ୍ତମାନ ସାଇବର ଥାନାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ACP level ଅଫିସରରେ ସେଠି ପୋଷ୍ଟିଂ ହେଇଛି और ଆମର ଯେମିତି ମୁଁ କହିଲି କି ଆମର ଟେକ୍ନିକାଲ କନଷ୍ଟେବଲ୍ସ ବହୁତ ଅଛନ୍ତି, ସେମାନଙ୍କୁ ବି ଆଇଡେଣ୍ଟିଫାଇ କରାଯିବ, ଥାନାରେ ପୋଷ୍ଟ କରାଯିବ। ତାପରେ ଟଙ୍କା ଫ୍ରିଜ୍ ହେଇଯାଉଛି 1930ରେ କଲ୍ କରିକି और ସାଇବର ଥାନା ତରଫରୁ ବି ଫ୍ରିଜ୍ ହେଇଯାଉଛି। ତାପରେ ତାକୁ ରିଟର୍ନ କରିବାର ପ୍ରକ୍ରିୟା ଯେଉଁ ହେଉଛି, ସେଇଟା କୋର୍ଟ ଅର୍ଡ଼ର ଦରକାର ପଡ଼ୁଛି। ତ ସେଇଟା ସେ ଜିନିଷକୁ ନେଇକି ଆମେ ଲୋକମାନଙ୍କୁ ଗାଇଡ଼ କରିବୁ और ଫ୍ୟାସିଲିଟେଟ୍ କରିବୁ, ତାକି ସେଇଟା ବି ସ୍ପିଡ଼ ଅପ୍ ହେଇପାରିବ।